ଉତ୍ତର ଦିଗକୁ ଭଗବାନ କୁବେରଙ୍କ ଦିଗ ଜଣାଯାଏ। ତେଣୁ ଆଜିର ଏହି ଭିଡ଼ିଓରେ ଜାଣିବା ଏହି ଦିଗରେ କ'ଣ ଏପରି ରଖିବା ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ଧନର ଅଭାବ ଦେଖାଯିବ ନାହିଁ। ଉତ୍ତର ଦିଗକୁ ଗୋଟିଏ କାଚର ପାତ୍ରରେ ପାଣି ନେଇ ସେଥିରେ କିଛି ରୂପା ମୁଦ୍ରା ପକାଇ ରଖିଦିଅନ୍ତୁ ଓ ପ୍ରତ୍ୟେକ ଦିନ ସକାଳୁ ସେହି ପାଣିକୁ କୌଣସି ଏକ ଗଛ ମୂଳେ ପକାଇ ପୁନର୍ବାର ସେହି ପାତ୍ରରେ ତାଜା ପାଣି ଭରି ରଖନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବନି ରହିବ। ଏପରି ଜଣାଯାଏ ଯେ ଘରର ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। ଉତ୍ତର ଦିଗକୁ ତୁଳସୀ ଗଛ ଲଗାଇବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବ ଦିଗରେ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ମୂର୍ତ୍ତି ସ୍ଥାପିତ କଲେ ଧନର ଅଭାବ ଦେଖାଯିବ ନାହିଁ। ଉତ୍ତର ଦିଗକୁ ଧନର ଦେବତା କୁବେରଙ୍କ ଦିଗ କୁହାଯାଏ। ତେଣୁ ଏହି ଦିଗରେ ଆଲମାରି ବା କେଶ ରଖିବା ଉଚିତ। ଘରର ଉତ୍ତର ଦିଗକୁ ନୀଳ ରଙ୍ଗର ପିରାମିଡ଼ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବନି। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଛୋଟ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।